ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ପତ୍ର ଲିଖନ ନେଇ ଆସିଛି। ଏହି ପତ୍ର ଲିଖନଟି କିଛି ଫ୍ରେଣ୍ଡଙ୍କ ଅନୁରୋଧ କ୍ରମେ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମତାମତ ମଧ୍ୟ ଦିଅନ୍ତୁ। ହଁ, ଆପଣମାନଙ୍କୁ ମୋର ଆଉ ଗୋଟେ ଅନୁରୋଧ, ଏହି କରୋନା ପାଇଁ ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ମଧ୍ୟ ରୁହନ୍ତୁ। ଆରମ୍ଭ କରିବା ଆଜିର ଏହି ପତ୍ର ଲିଖନଟିକୁ। ପତ୍ର ଲିଖନ ଲେଖିବା ଆରମ୍ଭ ପୂର୍ବରୁ ଆମେ ପ୍ରଥମେ ଆମ ଡାହାଣ ପଟରେ ସ୍ଥାନ ଏବଂ ତାରିଖ ଦେବା। ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ସ୍ନେହର ଲିକୁନ, ମୋର ଶୁଭାଶିଷ ଗ୍ରହଣ କରିବୁ। ବାପା, ବୋଉ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇଦେବୁ। ସୋନୁକୁ ମୋର ସ୍ନେହ ଜଣାଇଦେବୁ। ଲେଖିବାର କାରଣ ଏହିକି ଯେ ତୁ ତ ଜାଣୁ, କରୋନା ଭାଇରସ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରି ବିଶ୍ୱବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆମ ଦେଶର ସରକାର ଏହି ଭାଇରସକୁ ପ୍ରତିରୋଧ କରିବା ପାଇଁ ଆମ ଦେଶରେ 21 ଦିନର ଲକଡାଉନ୍ ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଏହି ଲକଡାଉନ୍ ପାଇଁ ମୁଁ ତ ଘରକୁ ଯାଇପାରିଲି ନାହିଁ, କିନ୍ତୁ କରୋନା ଭାଇରସ ସଂକ୍ରମଣର ସତର୍କତା ବିଷୟରେ ଉଲ୍ଲେଖ କରୁଛି, ତାହା ତୁ ପାଳନ କରିବୁ ଏବଂ ଅନ୍ୟମାନଙ୍କୁ ଏହାର ସତର୍କତା ବିଷୟରେ ଜଣାଇଦେବୁ। କରୋନା ଭାଇରସ ବା କୋଭିଡ଼-19 ସଂକ୍ରମିତ ରୋଗୀଙ୍କ ଛିଙ୍କ, କାଶ, ସ୍ପର୍ଶ ମାଧ୍ୟମରେ ସଂକ୍ରମିତ ହୋଇଥାଏ। ଏହି ରୋଗ ପାଇଁ ଭୟଭୀତ ହେବାର ନାହିଁ। କୋଭିଡ଼-19କୁ ରୋକିବା ପାଇଁ ସରକାର ଯେଉଁ ନିୟମ ବା ନିର୍ଦ୍ଦେଶ ଦେଉଛନ୍ତି, ତାହା ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ପରାମର୍ଶ ଦେବୁ। ସତର୍କତା ଅବଲମ୍ବନ କଲେ କରୋନା ଭାଇରସ ହାରିବ ଏବଂ ଆମେମାନେ ଜିତିଯିବା। ଆମ ଦେଶ, ଆମ ବିଶ୍ୱ ସୁରକ୍ଷିତ ରହିବ। ଚିଠି ପାଇ ଚିଠି ଦେବୁ, ମୋ କଥାକୁ କାର୍ଯ୍ୟରେ ଲଗାଇବୁ। ଇତି ତୋର ବଡ଼ ଭଉଣୀ ଟୁନି। ଚିଠି ବା ପତ୍ର ଲିଖନ ପରେ ଆମେ ଠିକଣା ନିଶ୍ଚୟ ଲେଖିବା। ଠିକଣା ଲେଖା ପୂର୍ବରୁ ଯିଏ ପଠାଉଛି ତାହାକୁ ପ୍ରେରକ ନାମରେ ଏବଂ ଯିଏ ଗ୍ରହଣ କରିବ ତାହାକୁ ଗ୍ରାହକ ନାମରେ ଉଲ୍ଲେଖ କରିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।